ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀ ଯିଏକି ବୈକୁଣ୍ଠନାଥଙ୍କର ଘରେ ମଧ୍ୟ ଯେଭଳି ଭାବେ ଚଢ଼ାଉ କରାଯାଇଛି, ତାଙ୍କର ଲକରୁ 2 କୋଟି ଟଙ୍କା ଠାବ ହୋଇଛି। ଲକରେ ଥିଲା ବିଡ଼ା ବିଡ଼ା ଟଙ୍କା। ଏ ଟଙ୍କାକୁ ଭିଜିଲାନ୍ସ ଜବତ କରି ନିଜ ଅଫିସକୁ ଆଣିଛି। ଯନ୍ତ୍ରୀଙ୍କର 9ଟି ଠିକଣାରେ ଗତକାଲି ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଭୁବନେଶ୍ୱର ପଟିଆରେ ଥିବା 2 ମହଲା ଘରୁ ମିଳିଛି ପୁଳା ପୁଳା ଟଙ୍କା, ସୁନା ଗହଣା ସାଙ୍ଗକୁ ଦାମୀ ଆସବାବପତ୍ର, ଆଉ ଘର ଆଗରେ ଠିଆ ହୋଇଛି ଦାମୀ କାର। ବୈକୁଣ୍ଠନାଥଙ୍କ ଘରୁ ମଧ୍ୟ ମିଳିଛି ହୀରା ଖଚିତ ରାଣୀ ସୁନାହାର, ଯାହା ଭିଜିଲାନ୍ସ କର୍ମଚାରୀଙ୍କୁ ଚକିତ କରିଦେଇଥିଲା। ଲକ୍ଷ ଲକ୍ଷ ଟଙ୍କାରେ କିଣାଯାଇଥିବା ଘଣ୍ଟା ସାଙ୍ଗକୁ ଦାମୀ ମୋବାଇଲ ବି ଜବତ କରାଯାଇଛି। ଏହା ସହିତ ରହିଛି ସୁନାର ଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କର ମୂର୍ତ୍ତି। ଚଢ଼ାଉ ବେଳେ ବାବୁ ବୈକୁଣ୍ଠଙ୍କର ଏହି ଘରୁ ବାହାରିଛି ବିଭିନ୍ନ ବ୍ୟାଙ୍କରେ ଥିବା 11ଟି ପାସବୁକ୍ ସାଙ୍ଗକୁ ଚେକବୁକ୍। ଭିଜିଲାନ୍ସ ଏବେ ସୁଦ୍ଧା 5ଟି ବହୁତଳ ପ୍ରାସାଦ, 14ଟି ଦାମୀ ପ୍ଲଟ୍, 45 ଲକ୍ଷ ଟଙ୍କା ଜମା ଠାବ କରିସାରିଲାଣି। ସୁନୀଲ ନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ସୁନୀଲ, ଯେ ଯାହା ସବୁ ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି ବା ଭିଜିଲାନ୍ସ ହାତରେ ଲାଗିଛି ତା ତାଜୁବ କଲା ଭଳି। ଆଗକୁ ଆଉ କଣ ସବୁ ତାଙ୍କର ଖୁଲାସା ହେଉଛି, ଇଏ କେତେ ଟଙ୍କାର ସମ୍ପତ୍ତି ଠୁଳ ଆହୁରି ରଖିଛନ୍ତି, ସେ ନେଇ କଣ ସୂଚନା ରହୁଛି, ସେ ନେଇ କଣ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ବୈକୁଣ୍ଠ ବାବୁଙ୍କର ବୈକୁଣ୍ଠ ପୁରୀ ସାଜେଇଥିଲେ ସେ ନିଜର ଘରକୁ ଟଙ୍କାରେ। ଆମେ ଏଥିପାଇଁ କହୁଛୁ ଯେ ପ୍ରଥମ ଯେତେବେଳେ 2 ଲକ୍ଷ ଟଙ୍କା ନଗଦ ମିଳିଥିଲା, ଭିଜିଲାନ୍ସ ନିହାତି ଭାବରେ 2 ଲକ୍ଷ ଟଙ୍କା ପ୍ରଥମ ରେଡ୍ରେ ମିଳେ, ତେଣୁକରି ଭିଜିଲାନ୍ସ ଆଗକୁ ଟିକେ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା। କିନ୍ତୁ ପରେ ଯେତେବେଳେ ଯାଞ୍ଚ ହୋଇଥିଲା, 5ଟି ଲକର ଏବଂ 4ଟି ଲକରରୁ 2 କୋଟି ଟଙ୍କା କ୍ୟାସ୍, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କେଉଁଭଳି ଭାବରେ ଟଙ୍କାର ପାହାଡ଼, ମିନି ପାହାଡ଼। ଆମେ ଏଥିପାଇଁ କହୁଛୁ ଯେ ଜାଗା ହେଲା ନାହିଁ। ଯେତେବେଳେ ଭିଜିଲାନ୍ସର ଅଫିସର ଆଉ ଷ୍ଟାଫ୍ ମାନେ ଗଣିଲେ, ଟଙ୍କା ଗଣିଲେ, ସେ ଗଣି ପାରିଲେ ନାହିଁ। ଆଉ ଯେତେବେଳେ ନ ଗଣି ପାରିଲେ, ସେଥିପାଇଁ କି କ୍ୟାସ୍ କାଉଣ୍ଟିଂ ମେସିନ୍ ବ୍ୟବହାର କରୁଛନ୍ତି। ଆଉ କ୍ୟାସ୍ କାଉଣ୍ଟିଂ ମେସିନ୍ ଯେତେବେଳେ ତାର ରିଡ଼ିଂ ଦେଖେଇଲା, ସମସ୍ତେ ତାଜୁବ ହୋଇଗଲେ, ଆଖି ଟେରା ହୋଇଗଲା ଯେ 2 କୋଟି ଟଙ୍କା ନଗଦ ମିଳିଛି। ଆଉ ତା ସହିତ ହାଇ ଇକ୍ୱିପମେଣ୍ଟ, ଯେଉଁଗୁଡ଼ା ଡିଜିଟାଲି ଇକ୍ୱିପମେଣ୍ଟ ଅଛି, ସେଗୁଡ଼ିକ ବ୍ୟବହାର କରୁଥିଲେ ସେନ୍ସର ସହିତ। ଅର୍ଥାତ୍ ଡଷ୍ଟବିନ୍ ମଧ୍ୟ ସେନ୍ସରରେ ଖୋଲିବ, କବାଟ ସେନ୍ସରରେ ଖୋଲିବ, ସୁନାର ଠାକୁରଙ୍କ ମୂର୍ତ୍ତି କ'ଣ ନଥିଲା ଘରେ। ଏ ସବୁ କଳା ଟଙ୍କାର କଳା କାରନାମା। ଆଉ ଇଏ କଳା କାରନାମା ସିଏ କ'ଣ କରିଥିଲେ, କେତୋଟି ଟେଣ୍ଡର ଦେଇଥିଲେ, କେମିତି ଦେଇଥିଲେ, ସିଧାସଳଖ ଦେଇଥିଲେ ନା ମିଡ଼ିଏଟର ସାଜିଥିଲେ, କେମିତି ଆଣିଥିଲେ, ବର୍ତ୍ତମାନ ଏଇଟା ଇନଭେଷ୍ଟିଗେସନ ଜାରି ରଖିଛି ଭିଜିଲାନ୍ସ। ଆଉ ଯେଉଁ ଚାରୋଟି ଖୋଲାଯାଇଛି ଲକର, ଆଉ ଗୋଟିଏ ଅଛି ଇନଭେଣ୍ଟ୍ରି ମଧ୍ୟରୁ ଗୋଟିଏ ଅଛି, ତାକୁ ଆଜି ଖୋଲା ହେବ ଏବଂ ଭିଜିଲାନ୍ସ ମଧ୍ୟ ଆଶା କରୁଛି ସେଥିରୁ କିଛି ମିଳିପାରେ ସମସ୍ତେ। କାରଣ ଯେତେବେଳେ 4ଟି ଲକରରୁ 2 କୋଟି ଟଙ୍କା ମିଳିଛି, ଏ ଲକର ଅନେକ କିଛି ସସ୍ପେନ୍ସ କ୍ରିଏଟ୍ କରୁଛି। କ'ଣ ମିଳିବ? ସୁନା ମିଳିବ, ଟଙ୍କା ମିଳିବ ନା ଆଉ କ'ଣ କିଛି ମିଳିବ, ନା ବ୍ୟାଙ୍କର ଏଫ୍ଡି ଗୁଡ଼ାକ ମିଳିବ, କେତେ ପରିମାଣରେ ମିଳିବ? ତ ଅନେକ କିଛି ବର୍ତ୍ତମାନ ଇଏ ଉତ୍କଣ୍ଠା ବଢ଼ିଛି। କିନ୍ତୁ ଇଏ ନିଶ୍ଚିତ, ଆମେ ଆଉ ଥରେ କହୁଛୁ, ବୈକୁଣ୍ଠ ବାବୁ ଆଜି ଗିରଫ ହେବେ। ଅର୍ଥାତ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଇଟିଡିଏର ବୈକୁଣ୍ଠ ବାବୁ ଆଜି ଗିରଫ ହେଉଛନ୍ତି। ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରିବ, ନିହାତି ଭାବରେ ଗିରଫ କରିବ ଏବଂ ତାଙ୍କ ପାଖରେ ଆଉ କ'ଣ ସବୁ ଅଛି ଇଏ ଯାଞ୍ଚ ପ୍ରକ୍ରିୟା ଜୋରଦାର କରିବ। ଆଉ ପ୍ଲଟ୍ ସୌକିନ, କେବଳ ଭୁବନେଶ୍ୱରରେ ତାଙ୍କର ପ୍ଲଟ୍ ନଥିଲା, 13ଟି ପ୍ଲଟ୍, ଦାମୀ ପ୍ଲଟ୍ ବିଭିନ୍ନ ଜାଗାରେ ରହିଛି। ଆଉ ବିଶେଷ କରି ଚନ୍ଦ୍ରଶେଖରପୁରରେ ସିଏ ନିଜର ଯେଉଁ ଇଏ ବନେଇଥିଲେ, ହବ୍ ବନେଇଥିଲେ, କେଉଁଠି ନାହିଁ, ନୀଳାଦ୍ରି ବିହାରରେ ରହିଛି, ଶୈଳେଶ୍ୱର ବିହାରରେ ରହିଛି, ପଟିଆରେ ରହିଛି, କାନନ ବିହାରରେ ରହିଛି, ଅନେକ ଜାଗା। କେବଳ ଚନ୍ଦ୍ରଶେଖରପୁରରେ 3ରୁ ଅଧିକା ଆପାର୍ଟମେଣ୍ଟ ବା ଫ୍ଲାଟ୍ ଗୁଡ଼ିକ ସେ ରଖିଛନ୍ତି, ବିଲ୍ଡିଂ ରଖିଛନ୍ତି, ମଲ୍ଟି ଷ୍ଟୋରାଇଡ୍ ବିଲ୍ଡିଂ।
ଓକେ, ଆଉ କଣ କଣ ସବୁ ଖୁଲାସା ହେଉଛି ବାବୁଙ୍କର ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁନୀଲ ନାୟକ ରହିଥିଲେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।